ଆମ ଗହଣରେ ଯେଉଁ ମହାନୁଭବ ଅତିଥି ଉପସ୍ଥିତ ରହି ମା କାତ୍ୟାୟନୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟର ତଥା ଏ ଅନୁଷ୍ଠାନର ଶୁଭ ମନାସିଲେ, ଆଜ୍ଞା ହେଉଛନ୍ତି ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ମହୋଦୟ, ପ୍ରାଣୀ ବିଜ୍ଞାନ, ଜିଆଇଟି ଗୁଣପୁରରେ ଆଜ୍ଞା କାର୍ଯ୍ୟ କରୁଛନ୍ତି। ବହୁ ସମୟ ଧରି ଗବେଷଣା, ପ୍ରାଣୀ ବିଜ୍ଞାନ ଉପରେ ଗବେଷଣା ମଧ୍ୟ ଜାରି ରଖିଛନ୍ତି। ଅନେକ ପୁସ୍ତକ ମଧ୍ୟ ଆଜ୍ଞାଙ୍କ ଦ୍ୱାରା ରଚିତ ହୋଇଛି। ଜଣେ ମିଷ୍ଟଭାଷୀ ଏବଂ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି ଏଇ ଶିଶୁ ଭଉଣୀମାନଙ୍କୁ ନେଇ। ସରସ୍ୱତୀ ପୂଜା ଯେତେବେଳେ ଆସିଥିଲେ, ପ୍ରାରମ୍ଭିକ କଥା କଥୋପକଥନରେ ଅନେକ କଥା, ସ୍ୱପ୍ନର ଯେଉଁ ଦିଗନ୍ତ ପ୍ରସାର ରହିଛି, ତାହାକୁ ବାସ୍ତବତାର ରୂପ ଦେବା ପାଇଁ ଆଜ୍ଞାଙ୍କର ପ୍ରଚେଷ୍ଟା ଜାରି ରହିଛି। ଜଣେ ମିଷ୍ଟଭାଷୀ ଦରଦୀ ମଣିଷଟିଏ। ଆମେ ଆଜ୍ଞାଙ୍କୁ ଆଜିର ଏଇ କନ୍ୟା ଶିବିରରେ ପାଇ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହ ଅଭିନନ୍ଦନ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି, ମାନ୍ୟ ନିର୍ମଳ ଭାଇଙ୍କୁ ଉତ୍ତରୀୟ ଏବଂ ଶ୍ରୀଫଳ ଦେଇ ସମ୍ବର୍ଦ୍ଧନା କରିବା ହେବେ। କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ଆମ ବିଦ୍ୟାଳୟର ଉପଦେଷ୍ଟା ମହୋଦୟ ମାନ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାହୁ ବ୍ୟକ୍ତିଗତ ଭାବରେ ଶିକ୍ଷକତା କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାରଠାରେ। ଆମର ଏଇ ବିଦ୍ୟାଳୟ ପାଇଁ ପ୍ରାଣ ଦେଲା ଭଳି ବିଭିନ୍ନ କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ପ୍ରତିଟି କ୍ଷେତ୍ରରେ ଆମକୁ ମାର୍ଗଦର୍ଶନ ଦେଇଥାନ୍ତି। ବଳିଷ୍ଠ ଉଦ୍ୟମରେ ଆଜିର ଏହି ବିଶାଳକାୟ ସୁଉଚ୍ଚ ବିଲ୍ଡିଂ ତିଆରି ହେଇପାରିଛି ଆଜ୍ଞାଙ୍କର ନିର୍ଦ୍ଦେଶନାରେ। ଆଜ୍ଞାଙ୍କୁ ମଧ୍ୟ ଆଜିର ଏହି ସମାରୋହ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆଜ୍ଞାଙ୍କର ଚଲାପଥ କୁସୁମିତ ହେଉ, ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ବହୁ ପରିଚିତ, ଆମ ଗହଣରେ ସର୍ବଦା ରହିଥାନ୍ତି, ମାର୍ଗଦର୍ଶନ ଦିଅନ୍ତି। ତାଙ୍କର ପ୍ରେରଣା ଆମ ପାଇଁ ଆଗକୁ ବଢ଼ିବାର ରାହା ଦେଖାଏ। କରିଛନ୍ତି ଆମ ପରିଚାଳନା ସମିତିର ସଦସ୍ୟା ମହୋଦୟା ଶ୍ରୀମତୀ ସତ୍ୟଭାମା ସାହୁ। ସକାଳ ପହରୁ ଆମ ସହିତ ରହି କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ତାଙ୍କରି ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ଆଗକୁ ଚାଲିଛି ଏବଂ ତାହା ସଫଳ ମଧ୍ୟ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। କରିଛନ୍ତି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ ବଳିଷ୍ଠ ନିର୍ଦ୍ଦେଶନାରେ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଯୋଜନା ଯେଉଁ ହାତକୁ ନେଇଛନ୍ତି, ତାହା ସଫଳ ହେଉ। କରୁଥିବା ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ପ୍ରେମଲତା ଗୁରୁମା, ପ୍ରେମଲତା ବାରିକ, ସେ ମଧ୍ୟ ଶିଶୁମାନଙ୍କୁ ସଂଗଠିତ କରି ଅନେକ ସମୟରେ ବୈଠକ ନେଇ କିଭଳି କାର୍ଯ୍ୟକ୍ରମକୁ ସୁପରିଚାଳନା କରାଯାଇପାରିବ, ତାହାକୁ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ବିଦ୍ୟାଳୟ ପ୍ରାରମ୍ଭରୁ କାର୍ଯ୍ୟ କରୁଥିବା, ଆମେ ତୁମେମାନେ ଜାଣିନଥିବ ମଧ୍ୟ, ଆମର ଏଇ ଗୁରୁମା ପୂର୍ବତନ ଆଚାର୍ଯ୍ୟା ଶ୍ରୀମତୀ ମମତା ମହାପାତ୍ର, ସେ ମଧ୍ୟ ଅନୁରୋଧ ରକ୍ଷା କରି ଆଜିର ଏହି କନ୍ୟା ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯଥେଷ୍ଟ ଦାୟିତ୍ୱ ନିର୍ବାହ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ସହିତ ମାତୃଭାରତୀର ମା ମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ। ସକାଳ ପହରୁ ଆମ ସହିତ ରହି ଆଜିର ଦିବସର କୃତକଥନ ପଠନ କରିବା ପାଇଁ ପ୍ରେମଲତା ଗୁରୁମାଙ୍କୁ ନିବେଦନ କରୁଛି।
ମୋର ସମସ୍ତ ଗୁରୁଜୀ ଗୁରୁମା ଓ ମୋର ଆଜି ମାତୃଭାରତୀର କାର୍ଯ୍ୟକର୍ତ୍ତା ଓ ମୋ ସମ୍ମୁଖ ଭାଗରେ ଉପବେଶନ କରିଥିବା ସମସ୍ତ ଶିଶୁ ଭଉଣୀମାନ, ଉଦ୍ଘାଟିତ ହୋଇସାରିଛି। ଏହି କନ୍ୟା ଶିବିରରେ ମାନନୀୟ ଶ୍ରୀମତୀ ସାନୁଜା ମେଘମାଳାଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା ଏହି କନ୍ୟା ଶିବିର। ଏଥିରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 55 ଜଣ ଶିଶୁ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ। ସାମୂହିକ ସଙ୍ଗୀତ ଗାନ ପରେ ପ୍ରଧାନ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ
ପ୍ରେରଣାଦାୟୀ ମା ଭାରତ ମାତା। ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି ବିଶ୍ୱାଳ ସାର୍ ଆଉ ପରିଚାଳନା ସମିତିର ସମ୍ପାଦକ ମହୋଦୟ, ସଦସ୍ୟା ମହାଶୟା, ସମ୍ମାନୀୟ ପ୍ରଧାନାଚାର୍ଯ୍ୟ ପବିତ୍ର ଭାଇ, ଆଜିର ପରିଚାଳନା କରୁଥିବା ଯେଉଁ କାର୍ଯ୍ୟକ୍ରମ ପ୍ରେମଲତା ଗୁରୁମା, ସମସ୍ତ ଗୁରୁଜୀ ଗୁରୁମା ଆଉ ଆମର ବିଚାରକ ମହାଶୟା ଏଠି ଉପସ୍ଥିତ ଅଛନ୍ତି, ମମତା ମହାପାତ୍ର ଗୁରୁମା, ଯିଏକି ଅଛନ୍ତି ଆମର ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ, ଆଉ ସମସ୍ତ ମାତୃଭାରତୀର ଭଉଣୀମାନେ, ଆଜିର ଉପସ୍ଥିତ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତ ଭଉଣୀମାନଙ୍କୁ ଆଜିର ଏଇ କନ୍ୟା ଶିବିର ଉତ୍ସବରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ ଯେଉଁ କାର୍ଯ୍ୟକ୍ରମ ସବୁ କରିଗଲେ, ମନୋମୁଗ୍ଧକର କାର୍ଯ୍ୟକ୍ରମ, ମୁଁ ନିଜେ ଦେଖିଛି, ଅଙ୍ଗେ ଲିଭେଇଛି ସେ କେମିତି ସବୁ କାର୍ଯ୍ୟକ୍ରମ କରୁଥିଲ। ଆଉ ଯଦି ଯଥେଷ୍ଟ ପୂର୍ବରୁ ଆମର ହେଇଥାନ୍ତା, ବହୁତ ପିଲା ଭାଗ ନେଇପାରିଥାନ୍ତେ, କିନ୍ତୁ କମ୍ ପିଲା ଭାଗ ନେଇଛେ। ବେଶୀ ପିଲା ଅଛି କିନ୍ତୁ ଆସିନାହାନ୍ତି। ସେମାନେ ହୁଏତ ଆସିଥିଲେ ଦେଖିଥାନ୍ତେ କାର୍ଯ୍ୟକ୍ରମ ଗୁଡ଼ିକୁ। ଏହାର ଉଦ୍ଦେଶ୍ୟ ହେଉଛି, କନ୍ୟା ଶିବିର ଉଦ୍ଦେଶ୍ୟ, ଆମେ ନିଜେ ସ୍ୱାବଲମ୍ବୀ ହେବା ଦରକାର। ମା ଘରେ କାମ କରୁଛନ୍ତି, ତମେ ସେତେବେଳେ କହିବ, ମା ଟିକେ ମୋ ଚୁଟି ଟିକେ ବାନ୍ଧିଦେଲୁ, ମା ଟିକେ ମୋ ସାର୍ଟଟା ଟିକେ ଇଏ ସଜେଇ ଦେଲୁ, ଟିକେ ମୋ ସବୁ କଣ କଣ ଦରକାର ଟିକେ ସଜେଇ ଦେଲୁ। ଏଇସବୁ କଲାବେଳକୁ ମା ବିରକ୍ତ ହଉଥିବେ। କିନ୍ତୁ ନିଜେ ଯଦି ସ୍ୱାବଲମ୍ବୀ ହେଇଥିବ, ମାଙ୍କୁ ସାହାଯ୍ୟ କଲା ଭଳିଆ ଆଜି ଯୋଉ ଅଟା ଦଳିକି ନିଜେ ରୁଟି କଲେ, ମାଙ୍କୁ ଯଦି ଦି ତିନିଟା ରୁଟି ବେଲିକି ଦେଇଦେବ, ମା କେତେ ସୁନ୍ଦର ତମକୁ ଭାବିବ। ଆଉ ଏଇଟା ଆମ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରୁ ହିଁ ଆଗ୍ରହ କରାଯାଇଥାଏ। ଅନ୍ୟ କୋଉଠି ଇଂରାଜୀ ମିଡ଼ିୟମ ପିଲାମାନଙ୍କଠୁ ଆମେ ଆଗ୍ରହ କରିପାରିବାନି। ସେମାନେ ଜାଣିପାରିବେନି ଯେ ଯେତେ କହିଲେ ବି ସେ ଏଡ଼େଇ ଦେଇକି ମାଙ୍କ କଥା ସେ ଜମା କରିବେନି। କିନ୍ତୁ ଆମମାନେ ତାର ବିକଳ୍ପ।
ମାଙ୍କ ଯେମିତି ହେଲେ ସାହାଯ୍ୟ କରିବା ବିଭିନ୍ନ କ୍ଷେତ୍ରରେ। ଯେଉଁ ପ୍ରକାର କାର୍ଯ୍ୟ ଆମେ କରିଦେଲେ, ଫୁଲଟିଏ ଦରକାର ହେଉଛି, ଫୁଲଟିଏ ଠାକୁରଙ୍କ ପାଖରେ ଲାଗିବ, ତମେ ମାଳାଟା ଗୁନ୍ଥିଦବ, କେତେ ସୁନ୍ଦର କଥା। ଆଉ ମା ଏଠି ରୋଷେଇ କରିବେ ନା ମାଳା ଗୁନ୍ଥିବେ ନା ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ? ଏସବୁ କଲା ଫଳରେ ମା ନିଶ୍ଚିତ ଭାବରେ ଚିଡ଼ିବେ, ଆଉ ଚିଡ଼ିଲା ଫଳରେ ତମର ପାଠ ପଢ଼ାରେ ବ୍ୟାଘାତ ହେବ, ବୁଝିଲ କି? ତେଣୁ ସମସ୍ତେ ନିଜେ ସ୍ୱାବଲମ୍ବୀ ହେବା ଦରକାର। ଯେକୌଣସି କାର୍ଯ୍ୟରେ ନିଜେ ସ୍ୱାବଲମ୍ବୀ ହେଲେ କେହି ତମକୁ ହରେଇ ପାରିବେ ନାହିଁ, କାହିଁକି ନା ଆମେ ନିଜେ ବ୍ୟବସ୍ଥିତ, ଯେକୌଣସି କାର୍ଯ୍ୟରେ ଆମେ ବ୍ୟବସ୍ଥିତ, ବ୍ୟବସ୍ଥା ଠିକ କେମିତି ଶୃଙ୍ଖଳିତ ଜୀବନଯାପନ କରି ସବୁଥିରେ ବ୍ୟବସ୍ଥିତ ହେବା ଦରକାର। ତେଣୁ ଏଇଭଳି ସ୍ୱାବଲମ୍ବନ କାର୍ଯ୍ୟକ୍ରମ ନିଜ ହାତକୁ ନେଇ ଏଇଭଳି କାର୍ଯ୍ୟକ୍ରମରେ ଆମେ ସବୁ ଶିକ୍ଷା ଲାଭ କଲେ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମକୁ ସାର୍ଥକତା ଲାଭ କରିଛି। ଧନ୍ୟବାଦ ଦେବି, ଧନ୍ୟବାଦ।
ଭାରତ ମାତାଙ୍କ ଚରଣ କମଳରେ ପ୍ରଣାମ କରିକି ମୋର ବକ୍ତବ୍ୟ ଆରମ୍ଭ କରିବି। ଏଠାରେ ମଞ୍ଚସୀନ ସମସ୍ତ ଅତିଥି, କର୍ମକର୍ତ୍ତା ବୃନ୍ଦକୁ ବି ମୋର ହୃଦୟ ଭରା ମୁଁ ଧନ୍ୟବାଦ ବି ଅର୍ପଣ କରିବି। ପବିତ୍ର ଭାଇକୁ ସ୍ପେଶାଲି, ସେ ମୋତେ ଯେହେତୁ ଡାକିଛନ୍ତି କିଛି କହିବା ପାଇଁ, ସେଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ସମସ୍ତ କର୍ମକର୍ତ୍ତା ଯୋଉମାନେ ଅଛନ୍ତି ଏଠି, ପ୍ଲସ୍ ଯେତେ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ କି ଭବିଷ୍ୟତ ଭାରତ ବର୍ଷର, ସେମାନଙ୍କୁ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଭଳିଆ ସୁଯୋଗ ବହୁତ କମ ମିଳେ। ଆମେ କ୍ଲାସରୁମରେ ତ ବହୁତ ପଢାଉ, କିନ୍ତୁ କିଛି କହିବାକୁ ସୁଯୋଗ ମିଳୁଥିବାରୁ ପୁଣି ଧନ୍ୟବାଦ କରିବି। ପ୍ରଥମ କଥା, ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ସମସ୍ତଙ୍କୁ କରି ମୁଁ ଆରମ୍ଭ କରିବି ଆଜିର ବକ୍ତବ୍ୟ। ପ୍ରଥମ ପ୍ରଶ୍ନ ହେଉଛି ସମସ୍ତଙ୍କୁ ଯେ ଆମେ ଯୋଉ ଶରୀର ଧାରଣ କରିଛେ, ବଞ୍ଚୁଛେ, ସାରା ସଂସାର ଏତେ ଜୀବଜନ୍ତୁ ଯେତେ ଅଛନ୍ତି, ସେ ବଞ୍ଚିବା ପଛରେ ଗୋଟିଏ ଜିନିଷ ଅଛି। ସେଟା କଣ? ବାୟୁ ହେଇପାରେ କିମ୍ବା ଆପଣଙ୍କର ପାଣି ହେଇପାରେ, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ରହୁଛି, ଯୋଉ ଜାଗାରେ ସବୁ ଜିନିଷର ସମାଗମ ହେଲା ପରେ ହିଁ ଏ ଜୀବନଟା ଅଙ୍କୁରୋଦ୍ଗମ ହଉଛି। ସେ ଜିନିଷଟା ଆକ୍ଚୁଆଲି କଣ, ମୋର ପ୍ରଶ୍ନ। ହଁ, ମା କହିଛ, ସେ ବି ଗୋଟେ କଥା ରହିଲା, କିନ୍ତୁ ତା ସହିତ ଆହୁରି ଗୋଟେ ଜିନିଷ ରହିଛି। ନା, ବାପା ସେକେଣ୍ଡ ଆସିଲେ ନୁହେଁ, ଆହୁରି ଜଣେ। ଈଶ୍ୱରଙ୍କୁ ଆମେ ଦେଖି ନାହିଁ, ଯୋଉଟାକି ଆମେ ଭିଜୁଆଲାଇଜ କରୁଛେ, ଦେଖିପାରୁଛେ ନା। ସମସ୍ତେ ପରିବାର କଥା ହେଲେ ତ ପରିବାର ସମସ୍ତଙ୍କୁ, ତୁମ ପରିବାର ସମସ୍ତଙ୍କୁ ତ ସୃଷ୍ଟି କରିପାରିବନି ନା। ଏମିତି ଗୋଟେ ଜିନିଷ ସୃଷ୍ଟିରେ ଅଛି, ଯୋଉଟା କି ସେଠି ଜଳ ବି ରହୁଛି, ସେଠି ବାୟୁ ବି ରହୁଛି, ସେଇଠୁ ହିଁ ସବୁ ବାହାରୁଛି। ହଁ, ପ୍ରକୃତ ଆନ୍ସର କହିଲ। ସେଥିପାଇଁ ସାମ୍ନାରେ ଲେଖା ହେଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ପ୍ରଶ୍ନ ମୁଁ ଆକ୍ଚୁଆଲି ପଚାରିଥିଲି। ଜନନୀ ଜନ୍ମଭୂମି ଦୁଇଟା ଜିନିଷ ରହିଛି। ଜନନୀ ସହିତ ଜନ୍ମଭୂମିକୁ ତୁଳନା କରାଯାଇଛି, କାରଣ ସେମାନେ ସ୍ୱର୍ଗାଦପି ଗରୀୟସୀ କହିବାର କାରଣ କଣ, ତାର ତାତ୍ପର୍ଯ୍ୟ କଣ?